ଇଣ୍ଡିଆ ଟିକେଟ୍ ତ ଅନଲାଇନ୍ ହେଇଛି, ଅଫଲାଇନ୍ ପାଇଁ କିଛି ଆଭେଲେବୁଲ୍ ହେଇନି ଏଯାଏଁ। ଆଉ ଟିକେଟ୍ ଆମର 100 ଟଙ୍କାରୁ 500 ଟଙ୍କା ଯାଏଁ ହେଇଛି। ଆଉ ଏମିତି ତ ବିକ୍ରି ଚାଲିଛି। ଆଉ ହଁ, ପଚାରୁ ତ ଛନ୍ତି, କିନ୍ତୁ କ'ଣ କରିବା, ଇଣ୍ଡିଆ ଟିକେଟ୍ ଅଫଲାଇନ୍ ପାଇଁ କିଛି ହେଇନି। 16 ତାରିଖରୁ 23 ତାରିଖ ଯାଏଁ ଟିକେଟ୍ ଯିଏ ବିକ୍ରି।
ନାଇଁ, ମୁଁ ମୋଷ୍ଟ ପ୍ରୋବାବଲି ଚାହୁଁଥିଲି କି ଇଣ୍ଡିଆ ଟିକେଟଟା ମିଳିଯିବ, କିନ୍ତୁ ଦୁଃଖବଶତଃ 19 ତାରିଖ ଟିକେଟଟା ମିଳିଲାନି। ଆଉ 22 ତାରିଖର ପୁଲ୍ ମ୍ୟାଚ୍କୁ ଏକ୍ସପେକ୍ଟ କରୁଛୁ। ଯଦି ଇଣ୍ଡିଆ ଆମର ଭଲ ଖେଳିଲା, ତାହେଲେ ମୋଷ୍ଟ ପ୍ରୋବାବଲି ଆମ ଆଶା ଅଛି, ଆମ ଦେଶ ଯେହେତୁ ପାର୍ଟିସିପେଟ୍ କରୁଛି, ସେ ଆଗକୁ ଯାଉ, ପୁଲ୍ ମ୍ୟାଚ୍ ଆମେ ଦେଖିବାକୁ ସୌଭାଗ୍ୟ ଆମକୁ ମିଳୁ, ଇଣ୍ଡିଆ ଯାଉ। ତ 22 ତାରିଖ ଟିକେଟଟା ମିଳିଯାଇଛି, କିନ୍ତୁ ଦୁଃଖର ବଶତଃ 19 ତାରିଖର ଟିକେଟଟା ମିଳିନାହିଁ। ଆଜ୍ଞା, କଥା ଯେଉଁ ନାହିଁ, ଆମର ଘର ପାଖ ଲୋକ ବସ୍ ଫେଲ୍, ତ ସେଇଭଳିଆ ସିଚୁଏସନ୍। ଅନଲାଇନ୍ରେ ତ ଆମକୁ ସୁଯୋଗ ମିଳିଲାନି। ଅନଲାଇନ୍ରେ ବହୁତ ସର୍ଭର ପ୍ରୋବ୍ଲେମ୍ ରହିଲା, ତ ଟେକ୍ନିକାଲ୍ ପ୍ରୋବ୍ଲେମ୍ କିଛି ରହିଲା, ଯେହେତୁ ଆମକୁ ମିଳିଲାନି। ତ ଆଶା ଥିଲା କି ମିଳିଯିବ ଟିକେଟ୍, କିନ୍ତୁ ଫିର୍ ବି କାଲିର ଭିଡ଼ ଆପଣମାନେ ତ ଦେଖୁଛନ୍ତି।
ଆପଣ ବସ୍ ଫେଲ୍ ନା ବସ୍ ଫେଲ୍ କରାଇ ଦିଆଗଲା, ଅର୍ଥାତ୍ ଟିକେଟ୍ ଗୁଡ଼ା ଅଟୋମେଟିକାଲି ସୋଲ୍ଡ ଆଉଟ୍ ହେଇଗଲା କି ଟିକେଟ୍ ହେଇକି ରହିଗଲା, ଯୋଉଥିପାଇଁ କି ସାଧାରଣ ଲୋକଙ୍କୁ ମିଳିଲାନି, ସେମିତି କିଛି ଆପଣଙ୍କୁ ଫିଲ୍ ହେଉଛି?
ନାଇଁ, ଦେଖନ୍ତୁ, ଆକ୍ଚୁଆଲି ଆଜ୍ଞା, 15,000 ସିଟ୍ ଅଛି।
15,000 ଆଜ୍ଞା ସିଟ୍।
ଯେମିତି ଆପଣ ଦେଖୁଛନ୍ତି କି ଅନଲାଇନ୍ କଥା କହିବାକୁ ଗଲେ ମୋଷ୍ଟ ପ୍ରୋବାବଲି ତ ସର୍ଭର କ'ଣ
ଅଫଲାଇନ୍ରେ ଗୋଟେ ବି ହେଲେ ଇଣ୍ଡିଆ ମ୍ୟାଚ୍ର ଟିକେଟ୍ ନାହିଁ?
ନାଇଁ ଆଜ୍ଞା।
ତ ଅଫଲାଇନ୍ ଲୋକଙ୍କ କଥା କହୁ, ସମସ୍ତେ ତ ଅନଲାଇନ୍ରେ
ତ ଦେଖନ୍ତୁ ଆଜ୍ଞା, ଗୋଟେ ପ୍ରାଇଭେଟ୍ ସଂସ୍ଥାକୁ ଦିଆହେଇଛି, ତ ସେମାନଙ୍କର କ'ଣ ପ୍ରୋଟୋକଲ୍ ରହୁଛି, କେମିତି କ'ଣ ଦେଉଛନ୍ତି, ସେଇ ଭିତର କଥା ତ ଆମେ ଟେକ୍ନିକାଲି ଜାଣିନୁ। ସେମାନେ କହୁଛନ୍ତି ତ 19 ତାରିଖରେ ଅନଲାଇନ୍ ସବୁ ଫିଲ୍ଅପ୍ ହେଇଯାଇଛି। ତ ଆଜିକାଲି ତ ଦେଖୁଛନ୍ତି ଡିଜିଟାଲ ରେଭଲ୍ୟୁସନ୍ କେମିତି। ତ ଫିର୍ ବି ଆମେ ଟ୍ରାଏ କରିଥିଲୁ କି ଆମକୁ ଫିର୍ ବି ସୁଯୋଗ ମିଳିଲା ନାହିଁ ଅନଲାଇନ୍ରେ।
ଅଫଲାଇନ୍ ଯେଉଁମାନେ ଧର ଅନଲାଇନ୍ କରିପାରିବେନି, ଅଫଲାଇନ୍ରେ ତାଙ୍କ ପାଇଁ ବି
ହଁ, ଏମିତି ବି ଆମେ ଦେଖିବାକୁ ଗଲେ ଇଣ୍ଡିଆରେ 1.3 ବିଲିୟନ ଲୋକ, 440 ମିଲିୟନ ଲୋକଙ୍କ ପାଖରେ ଇଣ୍ଟରନେଟ୍ ଆକ୍ସେସ୍ ରହୁଛି, ତ ସମସ୍ତଙ୍କ ପାଖରେ ବି ସୁଯୋଗ ନାହିଁ ଯେ
ସବୁ ଟିକେଟ୍ କିଛି ଅଫଲାଇନ୍ ଅଛି, ଅନଲାଇନ୍।
ଆଜ୍ଞା, ନିହାତି।
ଅନଲାଇନ୍ରେ କିଛି ବିକ୍ରି ହେଇଥିବ, ଅଫଲାଇନ୍ ବି ବିକ୍ରି କିନ୍ତୁ ଅଫଲାଇନ୍ ଟିକେଟ୍ ଗଲା କୁଆଡ଼େ?
ହଁ, ତ ଅଫଲାଇନ୍ ଯେମିତି କହିଲି, ସେଇଟା ଆପଣ ଜାଣୁଥିବେ। ଶୁଣନ୍ତୁ, ଏଇଟା ରିଏଲିଟି କ'ଣ ସମସ୍ତେ ଜାଣନ୍ତି, କେମିତି କ'ଣ ବିକ୍ରି ହେଉଛି। ଏଇଟା କେବଳ ହକି ମ୍ୟାଚ୍ ନୁହଁ, କ୍ରିକେଟ୍ ମ୍ୟାଚ୍ ବି ସେଇଆ। ଅଫଲାଇନ୍ ଟିକେଟ୍ କେବେ କାହାକୁ ମିଳେ, ସେଇଟା ମାନେ ସୌଭାଗ୍ୟ ଥିଲେ, ଭାଗ୍ୟରେ ଥିଲେ ମିଳେ। ତ ଆମ ଭାଗ୍ୟରେ ମେ ବି ନଥିଲା।
ଇଣ୍ଡିଆ ଟିକେଟ୍ କିଣିବା ପାଇଁ ତ ଆଗ୍ରହରେ ଆସିଥିଲୁ, ବଟ୍ ଏଇଠି ଦେଖିଲା ସବୁ ସୋଲ୍ଡ ଆଉଟ୍ ହେଇଯାଇଛି, ଇଣ୍ଡିଆ ପାଇଁ ନାହିଁ। ତେଣୁ ଦେଖିବାର ଇଣ୍ଟରେଷ୍ଟ ଅଛି ମାନେ ତ ଯେକୌଣସି ୱିଦାଉଟ୍ ଇଣ୍ଡିଆରେ ମଧ୍ୟ ଦେଖିବାର ଅଛି, ସେଥିପାଇଁ ଟିକେଟ୍ ନେଇଯାଉଛୁ।
ଆପଣ ମନକୁ ଲାଗୁନି ଆଜ୍ଞା, 15,000 ସିଟ୍ କିନ୍ତୁ ଇଣ୍ଡିଆ ଟିକେଟ୍ ଗୋଟେ ନାହିଁ?
ମିଳୁନି, ରାଇଟ୍।
ଇଏ ଗୋଟେ ମନକୁ ଗୋଟେ ଆଶ୍ଚର୍ଯ୍ୟ ଲାଗୁନି? ସବୁ ଟିକେଟ୍ ମିଳୁଛି, ଇଣ୍ଡିଆ ଟିକେଟ୍ କାହିଁ ମିଳୁନି?
ମିଳୁନି, ମୋତେ ଲାଗୁଛି ମେ ବି କିଛି ହେରଫେର ହେଇଥାଇ ପାରିଥାଏ, ଆଉ ତ କିଛି ନଥାଇପାରେ ନା। ଆଉ କେମିତି ଆଉ କିଛି ଅନ୍ୟ କ'ଣ କାରଣ ହେଇଥାଇପାରେ? ଏତେ ଆଗରୁ ବି ବୁକିଂ କଲା ପରେ ଯଦି ଇଣ୍ଡିଆ ଟିକେଟ୍ ମିଳୁନି ମାନେ ନୋ ଡାଉଟ୍ କିଛି ଏମାନଙ୍କ ଭିତରେ ପ୍ରୋବ୍ଲେମ୍ ଥିବ, କିଛି ହେରଫେର କରୁଥିବେ। କଟକ ମ୍ୟାଚ୍ ଭଳି, ହଁ, ଆପଣମାନେ ତ ଜାଣି, କଟକ ମ୍ୟାଚ୍ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ସମୟରେ ପର୍ଦ୍ଦାଫାଶ ହେଇଥିଲା। ତେଣୁ ଏଇଟା ମୁଁ ଆଉ କ'ଣ ଅଧିକା କହିବି? Thank you.
ସେଇଭଳିଆ ମାନେ ଟିକେଟ୍ ଗାୟବ।
Thank you. ହଁ, ଏକ୍ଜାକ୍ଟ ସେଇଆ ଆମ। Thank you madam.
ମାନେ ପାସ୍ରେ ଲୋକ ଦେଖିବେ, କିନ୍ତୁ ଲୋକ ପଇସା ଦେଇ ଦେଖିପାରିବେନି।
ଦେଖିପାରିବେ ନାହିଁ, ସେଇଆ ତ ହେଉଛି ନା ନିରାଶ, ହେଭି ମାନେ ବହୁତ ବଡ଼ ନିରାଶ କଥା। ଆପଣ ସେଇ ଫର୍ମୁଲା, ସେଇ ଟ୍ରେଣ୍ଡ ଚାଲିଛି। ଭିଆଇପି ମାନେ ପାସ୍ ଦେଖିବେ, ଆମେ ପଇସା ଦେଇକି ବାହାରେ ଆମେ ପଇସା ଦେଉଛୁ, କିନ୍ତୁ ଆମକୁ ଟିକେଟ୍ ମିଳୁନି ଆମେ ଦେଖିବା ପାଇଁ। ତ ସେଇଟା ପାଇଁ ଆମ ହାତରେ ତ କ'ଣ ସଲ୍ୟୁସନ୍ ଅଛି? ଆମେ କ'ଣ କରିବା? ସେଇଟା ସେଇ ଟ୍ରେଣ୍ଡ ହିଁ ଚାଲିଛି। ଭିଆଇପି ମାନେ ଦେଖିପାରୁଛନ୍ତି, ବଟ୍ ଆମେ ପଇସା ଦେଇକି ଦେଖିବା ପାଇଁ ସକ୍ଷମ ନୁହଁ।
ଆସନ୍ତା ଜାନୁଆରୀ 13ରୁ ଓଡ଼ିଶା ଦେଖିବ ହକି ବିଶ୍ୱକପ୍, ଯେଉଁଥିପାଇଁ ଏବେଠାରୁ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଆପଣ ଦେଖିଥିବେ, ଟିକେଟ୍ ବିକ୍ରି ପାଇଁ ଯେଉଁଭଳି ଭାବେ ଭିଡ଼ ଲାଗିଥିଲା, ଟିକେଟ୍ କାଉଣ୍ଟରରେ ଭିଡ଼ ଲୋକଙ୍କର ଅସମ୍ଭାଳ ଥିଲା, ଯେଉଁଥିପାଇଁ ଲୋକଙ୍କ ଭିତରେ ଠେଲାପେଲା ମଧ୍ୟ ଚିତ୍ର ଆପଣ ଦେଖିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ହକି ବିଶ୍ୱକପ୍ ପାଇଁ ବିକ୍ରି ହେଉଥିବା ଅଫଲାଇନ୍ ଟିକେଟ୍, ଇଣ୍ଡିଆ ମ୍ୟାଚ୍ ପାଇଁ ଅଫଲାଇନ୍ ଟିକେଟ୍ ଓଡ଼ିଶା ଲୋକଙ୍କୁ ମିଳିପାରି ନାହିଁ। ଓଡ଼ିଶା ଲୋକଙ୍କୁ ହକି ପାଇଁ ଯେଉଁ ଅଫଲାଇନ୍ ଟିକେଟ୍ କାଉଣ୍ଟରରେ ମିଳିବା କଥା, ସେ ଟିକେଟ୍ ମିଳିପାରି ନାହିଁ। ଓଡ଼ିଶାର ଲୋକମାନେ ଆସିଛନ୍ତି ଏବଂ ଟିକେଟ୍ କାଉଣ୍ଟରରୁ ନିରାଶ ହେଇ ଫେରିଛନ୍ତି। ଅନ୍ୟ ମ୍ୟାଚ୍ ଦେଖିପାରିବେ, କିନ୍ତୁ ଇଣ୍ଡିଆ ମ୍ୟାଚ୍ ଦେଖିବା ପାଇଁ ସେମାନଙ୍କ ପାଖରେ ଟିକେଟ୍ ନାହିଁ। ସେମାନଙ୍କୁ ଇଣ୍ଡିଆ ମ୍ୟାଚ୍ ପାଇଁ ଅଫଲାଇନ୍ରେ ଟିକେଟ୍ ମିଳୁନି। ଇଏ କେବଳ ଏଇଠି ନୁହେଁ, ଅନ୍ୟ ଜାଗାରେ ଯେଉଁ କାଉଣ୍ଟର ମଧ୍ୟ ରହିଛି, ସେଠାରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ତେବେ ଇଏ ଟିକେଟ୍ ଗଲା କୁଆଡ଼େ? ଇଏ ଯେଉଁ 15,000ର ଟିକେଟ୍ ଆସିଛି, ଏ 15,000 ଟିକେଟ୍ ଗଲା କୁଆଡ଼େ? ଏ 15,000 ଟିକେଟ୍ ଆଉ ଏପଟ ସେପଟ ହେଇନି ତ? ଏ 15,000 ଟିକେଟ୍କୁ ନେଇକି ଆଉ ୟାକୁ ହେରଫେର କରାଯାଇନି ତ? ୟାକୁ ନେଇକି ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନବାଚୀ ଠିଆ ହେଉଛି। ଯେତେବେଳେ ଲୋକମାନେ ଆସୁଛନ୍ତି ଏବଂ ଅଫଲାଇନ୍ରେ ଟିକେଟ୍ ପାଉନାହାନ୍ତି, ଫେରିକି ଯାଉଛନ୍ତି, ତାରି ଭିତରେ ଅନଲାଇନ୍ରେ ଯେତିକି ଟିକେଟ୍ ବିକ୍ରି ହେଇଛି ସେତିକି, ଏବଂ ତାପରେ ଆଉ ଇଣ୍ଡିଆ ମ୍ୟାଚ୍ ପାଇଁ ଅଫଲାଇନ୍ ଟିକେଟ୍ ଦେଖିବାକୁ ମିଳୁନାହିଁ। ତେବେ ହକି ପ୍ରେମୀ ଯେଉଁମାନେ ରହିଛନ୍ତି ବା ଯେଉଁମାନେ ଖେଳ ପ୍ରେମୀ ରହିଛନ୍ତି, ସେମାନେ ଆସୁଛନ୍ତି, ଟିକେଟ୍ କାଉଣ୍ଟର ପାଖରୁ ନିରାଶ ହେଇ ଫେରିକି ଯାଉଛନ୍ତି। ତେବେ ଏ ଟିକେଟ୍କୁ ନେଇକି ଯେଉଁ ଲୋକମାନଙ୍କ ଭିତରେ ଯେଉଁ ରହିଥିଲା, ଆଉ ଯେଉଁ ସେମାନେ ଟିକେଟ୍ ଆଣିବେ ଏବଂ ହକି ଦେଖିବେ, ଇଣ୍ଡିଆ ମ୍ୟାଚ୍ ସ୍ପେସିଆଲି ଯେଉଁ ଦୁର୍ବଳତା ରହିଛି ହକି ପ୍ରେମୀଙ୍କ ଭିତରେ ଥାଏ ଯେ ଇଣ୍ଡିଆ ମ୍ୟାଚ୍ ଦେଖିବା ପାଇଁ, ସେ ଇଣ୍ଡିଆ ମ୍ୟାଚ୍ରୁ ଖେଳ ପ୍ରେମୀମାନେ ବାଦ ପଡ଼ିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହ ଜଗନ୍ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।